ଦେଖନ୍ତୁ, ମୀନ ରାଶିରେ ମୁଁ ଯଦି କହିବି, ବୃହସ୍ପତି ଯଦି ଆପଣଙ୍କର ବେଶୀ ଖରାପ ଫଳ ପ୍ରଦାନ କରୁଛନ୍ତି, ତାହା ହେଉଛି ଆପଣଙ୍କର ମୀନ ରାଶି, ବିଛା ରାଶି ଏବଂ କର୍କଟ ରାଶିରେ। କାହିଁକି ନା ଆପଣଙ୍କର ମୀନ ରାଶିକୁ ଆମେ ଦେଖିବାକୁ ଯିବା, ମୀନ ରାଶିରେ ଆଗରୁ ତ ଶନି ଆପଣଙ୍କର ଜନ୍ମ ଶନି ରହିଛନ୍ତି ଏବଂ ଆପଣଙ୍କର ଦ୍ୱାଦଶ କ୍ଷେତ୍ରକୁ ରାହୁଙ୍କର ସ୍ଥିତି ମଧ୍ୟ ଆସିଯାଉଛି। ତତ୍ସହିତ ଆପଣଙ୍କର ବୃହସ୍ପତି, ଆପଣଙ୍କର ରାଶ୍ୟାଧିପତି, କର୍ମାଧିପତି ବୃହସ୍ପତି ଆପଣଙ୍କର ଚତୁର୍ଥ କ୍ଷେତ୍ରକୁ ଆସିଯାଉଛି। ଭାବରେ ଆପଣଙ୍କର କୋର୍ଟ କଚେରୀ ମାମଲା, ପୋଲିସ ମାମଲା ଇତ୍ୟାଦିରୁ ଦୂରେଇକି ରୁହନ୍ତୁ। ନିଜ କ୍ରୋଧକୁ ଆଗ ନିୟନ୍ତ୍ରଣ କରନ୍ତୁ। ହଠାତ୍ ଉପରେ ନିଜର କ୍ରୋଧ ବଢ଼ିଯାଇପାରେ। ନିଜର ମାଆଙ୍କର ଶରୀର ପୀଡ଼ା ହେଇପାରେ। ଆପଣ ଯେତିକି ଆପଣଙ୍କର କର୍ମ କରିବେ, ଯଦି ଆପଣ କିଛି ଭଲ କର୍ମ କରୁଛନ୍ତି, ତାର ପ୍ରଭାବ ଆପଣଙ୍କର ମାଆଙ୍କ ଉପରେ ଭଲ ପଡ଼ିବ। ଯଦି ଆପଣ କିଛି ଖରାପ କର୍ମ କରୁଛନ୍ତି, ତାର ପ୍ରଭାବ ମଧ୍ୟ ଆପଣଙ୍କ ମାଆଙ୍କ ଉପରେ ଦେଇ ପଡ଼ିବ। ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି, ହଳଦିଆ ରୁମାଲ ଗୋଟେ ସବୁବେଳ ପାଇଁ, ଦୁଇ ତିନିଟା ହଳଦିଆ ରୁମାଲ କରିଦିଅନ୍ତୁ। ସବୁବେଳ ପାଇଁ ଆପଣଙ୍କ ଦେହରେ ହଳଦିଆ ରୁମାଲ କିଛି ଗୋଟେ ରହିଥାଉ, ନଚେତ୍ ହଳଦିଆ ବସ୍ତ୍ର ମଧ୍ୟ ପରିଧାନ କରନ୍ତୁ ପ୍ରତ୍ୟେକ ଦିନ ଯଦି ପାରୁଛନ୍ତି। ନଚେତ୍ ହଳଦିଆ ଗୋଟେ ଆପଣଙ୍କର ଯେଉଁ ରକ୍ଷାସୂତ୍ର ଯେଉଁଟା ଥାଏ, ହଳଦିଆ ରକ୍ଷାସୂତ୍ରଟାକୁ ମଧ୍ୟ ଆପଣ ହାତରେ ଗଣ୍ଠି ପକାଇ ପାରିବେ। ତେବେ ସେଇଟା ମଧ୍ୟ ଆପଣଙ୍କୁ କିଛିଟା ପରିମାଣରେ ରକ୍ଷା କରିପାରିବ। ଏବଂ ଶନିଙ୍କର ମଧ୍ୟ ପ୍ରଭାବ ଯେହେତୁ ଆପଣଙ୍କର ଭଲ ନାହିଁ ଏବଂ ରାହୁଙ୍କର କ୍ଷେତ୍ର ମଧ୍ୟ ଆପଣଙ୍କ ପାଇଁ ଭଲ ରହୁନାହିଁ, ଯେଉଁମାନେ ଏଜୁକେସନ୍ ଲାଇନ୍ରେ ଅଛନ୍ତି, ପାଠପଢ଼ା ଛୁଆମାନଙ୍କ ପାଇଁ ମୁଁ ଏଠି କହିବି, କେୟାରଫୁଲି ପାଠ ପଢ଼ନ୍ତୁ ଏବଂ ପାଠଟାକୁ ଗୁରୁତ୍ୱପୂର୍ଣ୍ଣ ସହିତ ଆଗକୁ ନିଅନ୍ତୁ।